Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 2Bର 21 ନମ୍ବର ଆଉ 22 ନମ୍ବର ଏଠି କରିବା। 21 ନମ୍ବର ପ୍ରଶ୍ନ ଅଛି, ଗୁଣଫଳ ନିର୍ଣ୍ଣୟ କର। ଆଇର ଅଛି ପ୍ରଶ୍ନ, a to the power 1 by 2 plus b to the power 1 by 2 into a to the power 1 by 2 minus b to the power 1 by 2, a greater than 0, b greater than 0। ସୂଚନା ରହିଛି କ'ଣ ତୁମ ପାଇଁ? A plus b into a minus b is equal to a square minus b square ସୂତ୍ର ପ୍ରୟୋଗ କର। ତାହେଲେ ପୂର୍ବରୁ ତୁମେ ତ ଅନେକ ଗଣିତ ଏପରି କରିକି ଆସିଲଣି a square minus b square ସୂତ୍ର ଅନୁସାରେ। ତାହେଲେ ଏଠାରେ ଆମେ କିପରି ସମାଧାନ କରିବା ଲକ୍ଷ୍ୟ କର। ସମାଧାନଟିକୁ ଲକ୍ଷ୍ୟ କର। ଆଇର a to the power 1 by 2 plus b to the power 1 by 2 into a to the power 1 by 2 minus b to the power 1 by 2, ଯାହାକି ସୂତ୍ର ଅନୁସାରେ a to the power 1 by 2ର whole square minus b to the power 1 by 2ର whole square, a square minus b square। ତାହେଲେ ଲକ୍ଷ୍ୟ କର, ବର୍ତ୍ତମାନ ଆକୁ ବନ୍ଧନୀ ଅପସାରଣ କଲେ କ'ଣ ହେବ? ଗୁଣନ ହେଇଯାଏ। ବର୍ତ୍ତମାନ a to the power 1 by 2 into 2, ତାହେଲେ ଟୁ ଟୁ କାଟିଦେଲେ ଏ ଟୁ the power କି ହେଲା? ୱାନ୍ ହେଲା, minus b to the power 1 by 2 into 2। ବନ୍ଧନୀ ଯେତେବେଳେ ଉଠେଇବାକୁ ଗୁଣନ କରିବାକୁ ପଡ଼ିବ ପାୱାରକୁ, ତାହେଲେ ଟୁରେ ଟୁ କାଟିଦିଅ, ଆଉ କେତେ ହେଲା? ୱାନ୍। ତାହେଲେ is equal to a to the power 1 minus b to the power 1 is equal to a minus b। ସୂତ୍ର କ'ଣ ପ୍ରୟୋଗ କରିବ? ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର, a plus b into a minus b। Double I ଦେଖ, ପ୍ରଶ୍ନ ଅଛି 1 minus a to the power 1 by 4 into 1 plus a to the power 1 by 4 into 1 plus a to the power 1 by 2। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଗୁଡ଼ିକ କରିବା। ଲକ୍ଷ୍ୟ କର କିପରି ତାର ସମାଧାନ କରିବା। ପ୍ରଶ୍ନ କ'ଣ ଅଛି? 1 minus a to the power 1 by 4 into 1 plus a to the power 1 by 4 into 1 plus a to the power 1 by 2। ତାହେଲେ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ଦୁଇଟାଙ୍କ କେଉଁ ସୂତ୍ର ଅଛି? A square minus b square ସୂତ୍ର ଅଛି କି ନାହିଁ? ତେଣୁ ଆମେ ସେଇ ସୂତ୍ର ପକେଇବା। ତାହେଲେ ୱାନ୍ର square minus a to the power 1 by 4ର square। ତାକୁ ପ୍ରଥମେ ଆକୁ ଏଇ ସୂତ୍ର ଅନୁସାରେ ଦେଇଦେଇଛି ଯେହେତୁ, ଆମେ ତାକୁ ସମାଧାନ କରିବା, ତାପରେ ଅନ୍ୟଟିକୁ ଦେଖିବା। Into 1 plus a to the power 1 by 2। ତାହେଲେ ଆକୁ ସମାଧାନ କର। ୱାନ୍ର ସ୍କୋୟାର ହେଲା 1 minus a to the power 4 into 2, କାରଣ ବନ୍ଧନୀ ଆମେ ଉଠେଇଦେବା, ତେଣୁକରି ଟୁକୁ ଫୋର୍ରେ କାଟିଦେଲେ ଆଉ କେତେ? ଟୁ, ୱାନ୍ ବାଇ ଟୁ। ତାହେଲେ ଲକ୍ଷ୍ୟ କର, 1 minus a to the power 1 by 2 ପାଇଲ। ଆଉ ଗୋଟେ ଗୁଣନ ଅଛି କ'ଣ ବା into 1 plus a to the power 1 by 2 ଅଛି। ପୁଣି ସେଇ ସୂତ୍ର ପଡ଼ିଲା। କେଉଁ ସୂତ୍ର? A plus b into a minus b ସୂତ୍ର ପଡ଼ିଲା କି ନାହିଁ? ତାହେଲେ 1 minus a to the power 1 by 2 into 1 plus a to the power 1 by 2। ସୂତ୍ର ପ୍ରୟୋଗ କରିଦିଅ। 1 square minus a to the power 1 by 2ର square is equal to ୱାନ୍ର square ହେଲା କେତେ? ୱାନ୍ ମାଇନସ୍, ବର୍ତ୍ତମାନ ଏ କୁ ଅପସାରଣ କର ବନ୍ଧନୀ, a to the power 1 by 2 into 2। ତାହେଲେ କାଟିଦେଲେ କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ is equal to 1 minus a ତୁମର ହେଇଯିବ ଉତ୍ତର। ଟ୍ରିପୁଲ ଏଠି ଦେଖ, ଟିକେ ଲମ୍ବା ଅଛି ପ୍ରଶ୍ନଟି, କିନ୍ତୁ ସହଜିଆ ପୁରା। ତାକୁ ଟିକେ ମନ ଦେଲେ ତୁମେ ତାକୁ ସମାଧାନ କରିପାରିବ। ସବୁ ଏଇ ସୂତ୍ର ଉପରେ ଅଛି, a square minus b square ସୂତ୍ର ଉପରେ। ତା ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by 16 into 1 plus a to the power 1 by 32 into 1 minus a to the power 1 by 32। ତାହେଲେ ଏଠାରେ ତୁମକୁ ସୂଚେଇ ଦେଇଛି ଯେ ପ୍ରଶ୍ନଟି କେଉଁଠାରୁ ଆମେ ସମାଧାନ କରିବା। ତା ଡାହାଣ ପଟେ ଦୁଇଟି ଲକ୍ଷ୍ୟ କର, ଯେଉଁ ଦୁଇଟା ଅଛି ବନ୍ଧନୀ ଭିତରେ, ସେ କାହା ସୂତ୍ର ପଡ଼ିଛି? A square minus b square, a plus b into a minus b। ଆଡ଼େ ଦେଖୁଥିବ, ସୂତ୍ରଟିକୁ ମନେ ପକାଉଥିବ, ତାହେଲେ ତୁମେ ସମାଧାନ ଠିକ୍ ଭାବରେ କରିପାରିବ। ତାହେଲେ ଲକ୍ଷ୍ୟ କର, 1 plus a to the power 1 by 32, ଏଠି 1 minus a to the power 1 by 32 ଅଛି। ତାହେଲେ ପ୍ରଶ୍ନଟିକୁ ସବୁବେଳେ ଲେଖିଦେବ, 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by 16। ବର୍ତ୍ତମାନ ଆକୁ ସମାଧାନ କରିବା ସୂତ୍ର ଅନୁସାରେ, ୱାନ୍ର square minus a to the power 1 by 32ର square। ତାକୁ କୁଟିଳ ବନ୍ଧନୀ ଭିତରେ ରଖିବ, କାରଣ ଆକୁ ଆମେ ସମାଧାନ କରୁଛନ୍ତି। ତାପରେ ଦେଖ, 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by 16। ତାହେଲେ ୱାନ୍ର ସ୍କୋୟାର ହେଲା 1 minus a to the power 1 by 32 into 2, କାରଣ ଆମେ ଗୁଣିଦେବା ପାୱାର ଦୁଇଟାଙ୍କୁ। ଗୁଣିଦେଲେ କ'ଣ ହେବ? ଟୁକୁ 32ରେ କାଟିଦେଲେ କେତେ ହେବ? 16 ହେଇଯିବ।
ତାହେଲେ ଲକ୍ଷ୍ୟ କର, ବର୍ତ୍ତମାନ 1 plus a to the power 1 by 16 ପାଇଲେ ଆମକୁ କ'ଣ? 1 minus a to the power 1 by 16। ତାହେଲେ ସୂତ୍ର ଲକ୍ଷ୍ୟ କର, କେଉଁଠି ପଡ଼ିଲା? ଏଠାରେ a square minus b square ସୂତ୍ର ପଡ଼ିଲା କି ନାହିଁ? ତାର 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8। ସୂତ୍ର ପ୍ରୟୋଗ କରିଦିଅ, 1 square minus a to the power 1 by 16ର square। ତାହେଲେ is equal to 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8। ଆଉ ସୂତ୍ରଟିକୁ ପ୍ରୟୋଗ କରି ସମାଧାନ କରିବା। ତାହେଲେ ଲକ୍ଷ୍ୟ କର, ଏଠି ୱାନ୍ର ସ୍କୋୟାର ହେଲା 1 minus a to the power 1 by 16 into 2। କାଟିଦେବାକୁ, ବନ୍ଧନୀ ଉଠେଇ ଦେଲା ପରେ ପାୱାର ଗୁଣ ଦେବ। କାଟିଦେଲା ପରେ ଦୁଇ ଅଷ୍ଟା 16, 1 ବାଇ 8 ପାଇଲ। ତାହେଲେ ଏଠି ଲକ୍ଷ୍ୟ କର, 1 plus a to the power 1 by 8, ଏଠି 1 minus a to the power 1 by 8 ପାଇଲ କି ନାହିଁ? ତାହେଲେ କାହା ସୂତ୍ର ପଡ଼ୁଛି? A square minus b square ସୂତ୍ର। ଡାହାଣ ପଟରୁ ତାକୁ ସମାଧାନ କରି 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 ଆସିବ। Is equal to 1 plus a to the power 1 by 2 into 1 plus a to the power 1 by 4। ସୂତ୍ର ଘଡ଼ି ପ୍ରୟୋଗ କରିଦେଲେ 1 square minus a to the power 1 by 8ର square। ତାହେଲେ is equal to 1 plus a to the power 1 by 2 into 1 plus a to the power 1 by 4। ଏଠି ୱାନ୍ର ସ୍କୋୟାର ହେଲା 1 minus a to the power 1 by 8 into 2। Power ଉଠେଇଦେଲେ, ଟୁରେ ଏଇଟ୍ କାଟିଦେଲେ ଫୋର୍ ପାଇଲ। ଲକ୍ଷ୍ୟ କର, 1 plus a to the power 1 by 4, ଏଠି ପାଇଲ 1 minus a to the power 1 by 4। ତାହେଲେ ସୂତ୍ର ପକାଇଦେବ ଏଠି, is equal to 1 plus a to the power 1 by 2, ଏଠି ହେଲା ୱାନ୍ର square minus a to the power 1 by 4ର square। ତାହେଲେ a plus b into a minus b ସୂତ୍ର ଅନୁସାରେ a square minus b square। ତାହେଲେ is equal to 1 plus a to the power 1 by 2 into 1 minus a to the power, ଏଠି ୱାନ୍ ହେବ କେମିତି? ୱାନ୍ର ସ୍କୋୟାର ହେଲା ୱାନ୍, ମାଇନସ୍ ଏକୁ ବର୍ତ୍ତମାନ ପାୱାର ଗୁଣି ଦିଅ, a 1 by 4 power into 2। କାଟିଦେଲେ କ'ଣ ହେବ? ଟୁକୁ ଫୋର୍ କାଟିଦେଲେ ଟୁ ହେଇଯିବ, ୱାନ୍ ବାଇ ଟୁ ହେଇଗଲା। ତାହେଲେ ସୂତ୍ର କ'ଣ ହେଇଗଲା? A plus b into a minus b। ତାହେଲେ ଏଠି ୱାନ୍ର square minus a to the power 1 by tour square ହେଇଗଲା। ତାହେଲେ ଏଥର ସମାଧାନ ସରିଗଲା। ଲକ୍ଷ୍ୟ କର କିପରି। ତାହେଲେ ଏଠି ସୂତ୍ରଟିକୁ ବର୍ତ୍ତମାନ ୱାନ୍ର ସ୍କୋୟାର ହେଲା 1 minus a to the power 1 by 2 into 2। ପାୱାରକୁ ଗୁଣିଦେଲେ, ଟୁକୁ ଟୁ କାଟିଦିଅ, କେତେ ହେଲା? ୱାନ୍। ଏର ପାୱାର ହେଲା କେତେ? ୱାନ୍। ତାହେଲେ is equal to 1 minus a। ତାପରେ ଆଇଭିର ପ୍ରଶ୍ନ ଦେଖ, cube root of x plus cube root of y into cube root of x square minus cube root of xy plus cube root of y square। ତାହେଲେ ଏଠି ଗୋଟିଏ ସୂତ୍ର ପ୍ରୟୋଗ କରାହେଇଛି, ତାକୁ ଲକ୍ଷ୍ୟ କର ପିଲାମାନେ। ସୂତ୍ରଟି କ'ଣ ଅଛି? A cube plus b cube। ପୂର୍ବ ଶ୍ରେଣୀରେ ପଢ଼ିଥିବ ତୁମେ, ସୂତ୍ର ଘୋଷିଥିବ। ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ ଅଛି? A plus b into a square minus a b plus b square, ଯାହାକି ତୁମ ସୂଚନାରେ ଦେଇଛି। ତାକୁ ଲକ୍ଷ୍ୟ କରିବ, ତାହେଲେ ସମାଧାନଟି ତୁମେ କରିପାରିବ। ସୂତ୍ର ନ ଘୋଷିଲେ ଗଣିତକୁ ଠିକ୍ ଭାବରେ କରିପାରିବ ନାହିଁ ବା ସମାଧାନ କରିପାରିବ ନାହିଁ, ଭୁଲ କରିଦେଇ ବସିବ। ତେଣୁ ସୂତ୍ର ଗୁଡ଼ିକୁ ପିଲାମାନେ ସବୁବେଳେ ମନେ ରଖିବ, ପ୍ରାକ୍ଟିସ୍ କରିବ ଘରେ। ତା ଲକ୍ଷ୍ୟ କର, ଏଠି କରଣ ଚିହ୍ନ ଉଠିଲା ପରେ, is equal to କରଣ ଚିହ୍ନ ଉଠିଲା ପରେ କ'ଣ ହୁଏ? ପାୱାରଟା କ୍ୟୁବ୍ ରୁଟ୍ ଅଫ୍ ଏକ୍ସ ଯେଉଁ ଦିଆହେଇଛି, ତାହେଲେ କରଣ ଚିହ୍ନ ଯଦି ଉଠେ ବା ରୁଟ୍ ଉଠେ, କ'ଣ ହେବ? ୱାନ୍ ବାଇ ଥ୍ରୀ, ପୂର୍ବରୁ ତୁମେ ଜାଣିଛ, plus y to the power କେତେ ହେବ? ୱାନ୍ ବାଇ ଥ୍ରୀ, କାରଣ ଏଠି କ୍ୟୁବ୍ ରୁଟ୍ ଅଫ୍ ୱାଇ ଅଛି, into x to the power 1 by 3, କାରଣ ଏଠି cube root of x square ଅଛି, ର ପାୱାର କେତେ ହେବ? ହୋଲ୍ ଟୁ ପାୱାର ଟୁ ହେଇଯିବ, minus x to the power 1 by 3 y to the power 1 by 3, କାରଣ କରଣ ଚିହ୍ନ ଉଠିଗଲା ପରେ, plus y to the power 1 by 3ର square ହେବ। ଯାହା ଦେଇଛି ପ୍ରଶ୍ନ, ସେଇ ଅନୁସାରେ ଆମେ ସମାଧାନ କରିବା। ତାହେଲେ is equal to ସୂତ୍ର ପ୍ରୟୋଗ କରିଦିଅ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍। ତାହେଲେ ଏଠି ସୂତ୍ର ପାଇଲ କି ନାହିଁ? A plus b into a square minus a b plus b square। Y x ଦେଖୁଥିବ, କିନ୍ତୁ ସୂତ୍ରଟିକୁ ମନେ ରଖୁଥିବ, a plus b into a square minus a b plus b square। ସୂତ୍ର ପୁରା ହେଇଗଲା ଆମର। ବର୍ତ୍ତମାନ a cube plus b cube। ତାହେଲେ ଏ ଜାଗାରେ କିଏ ଅଛି? X to the power 1 by 3ର cube plus y to the power 1 by 3ର cube। ତାହେଲେ ବର୍ତ୍ତମାନ କ'ଣ କରିବ? ଗୁଣିଦେବ ପାୱାର ଟୁକୁ, x to the power 1 by 3 into 3, 3 3 କାଟିଦେଲେ ହେଲା 1, plus y to the power 1 by 3 into 3, 3 3 କାଟିଦେଲେ ୱାନ୍। ତାହେଲେ ଏକ୍ସ ର ପାୱାର କେତେ ହେଲା? ୱାନ୍ ହେଲା, ପ୍ଲସ୍ ୱାଇ ର ପାୱାର କେତେ ହେଲା? ୱାନ୍ ହେଲା। ତାହେଲେ is equal to x plus y ତୁମର ହେଇଯିବ ଉତ୍ତର। ଭିର ପ୍ରଶ୍ନ ଅଛି କ'ଣ? X to the power minus 1 plus x to the power minus 1 by 2 y to the power into y to the power minus 1 by 2 plus y to the power minus 1 into x to the power minus 1 minus x to the power minus 1 by 2 into y to the power minus 1 by 2 plus 1 to the power y to the power minus 1। ତାହେଲେ ଯେଉଁ ପ୍ରଶ୍ନଟି ଦେଇଛି, ପୂର୍ବରୁ ଅଷ୍ଟମ ଶ୍ରେଣୀରେ ଏହିପରି ଗୋଟେ ଗଣିତ ଥିଲା, ତୁମେ ତାକୁ ସମାଧାନ କରିଥିବ। ସେଠାରେ ସୂତ୍ର ନଥିଲା, କିନ୍ତୁ ଏଠାରେ ସୂତ୍ରଟିକୁ ଦେଇଦେଇଛି, a four plus a square b square plus b four। ଏହି ସୂତ୍ର ଅନୁସାରେ ତୁମ ବହିରେ ଦେଇ ସୂଚନାରେ ତାକୁ ଲକ୍ଷ୍ୟ କରିବ, ଦେଖି ସମାଧାନ କରିପାରିବ। ତାହେଲେ ଲକ୍ଷ୍ୟ କର, ଏଠି is equal to କୁଟିଳ ବନ୍ଧନୀ ଦେବ। ଦୁଇଟା ଗୁଣନ ଅଛି, ତେଣୁ ଏଠି ମାଇନସ୍ ଅଛି ଯେହେତୁ କୁଟିଳ ବନ୍ଧନୀ ଦେଲେ ତୁମେ ଠିକ୍ ଭାବରେ ଜାଣିପାରିବ। X to the power minus 1 by 2 ଏଠି, କାରଣ ମାଇନସ୍ 1 ବାଇ 2 କରିଛି, କାରଣ କ'ଣ? ତାହେଲେ ଏଠି ପାୱାର ଗୁଣ ଦେଲା ପରେ କେତେ ହେଇଯିବ? ଟୁ ଟୁ କଟିଗଲା ପରେ ମାଇନସ୍ ୱାନ୍ ହେଇଯିବ। ତେଣୁ ପାୱାରକୁ 1 ବାଇ 2 ଏଠି କରାହେଇଛି। Plus x to the power minus 1 by 2 into y to the power minus 1 by 2 plus y to the power minus 1 by 2 କରାହେଇଛି, କାରଣ ୱାନ୍ ମାଇନସ୍ ୱାନ୍ ଯାହା, minus 1 by 2 into minus 1 by 2 to the power 2 ଅଛି ସେଇଆ। ତେଣୁକରି ପାୱାର ଗୁଣି ଦେଲା ପରେ ଆମର ମାଇନସ୍ ୱାନ୍ ହେଇପାରିବ। ମନେ ହେଲା କି? ଏକ୍ସର ସେପରି ମାଇନସ୍ ୱାନ୍ କିପରି ପାଇବା? ତାହେଲେ ମାଇନସ୍ ୱାନ୍ ବାଇ ଟୁରେ ଇଣ୍ଟୁ ଟୁ କରିଦେଲେ ଟୁ ଟୁ କଟିଯିବ, ମାଇନସ୍ ୱାନ୍ ହେଇଯିବନି କି? ତାହେଲେ ଆମ ସୂତ୍ରକୁ ପାଇବାକୁ ହେଲେ ଆମକୁ ମାଇନସ୍ ୱାନ୍ ବାଇ ଟୁକୁ ଏଠି କ'ଣ କରିବାକୁ ପଡ଼ିବ? ଗୁଣିବାକୁ ପଡ଼ିବ। ତାହେଲେ କୁଟିଳ ବନ୍ଧନୀ ଆଉ ଗୋଟେ ଆରମ୍ଭ କରିବ। X to the power minus 1 by 2 ସେହିପରି କରିବ, whole to the power square minus x to the power minus 1 by 2 y to the power minus 1 by 2 plus y to the power minus 1 by tour square. ତାହେଲେ ସୂତ୍ର ଏଠି ତୁମେ ପାଇଗଲ, ଯେଉଁ ସୂତ୍ରଟି ଦେଇଥିଲା a square plus a b plus b square into a square minus a b plus b square, ଯାହାକି a four plus a square b square plus b ଫୋର୍ର ସୂତ୍ର ତୁମେ ପାଇଗଲ। ତାହେଲେ ସୂତ୍ର ପ୍ରୟୋଗ କରିଦିଅ। Is equal to x to the power minus 1 by tour power କେତେ? Four plus x to the power 1 by tour square into y to the power minus 1 by tour square plus y to the power 1 by tour four power ହେଲା ଫୋର୍। ତାହେଲେ ସୂତ୍ରଟି ପାଇଗଲ ଏଠି, ତାକୁ ସମାଧାନ କରିଦିଅ। Is equal to x to the power minus 1 by 2 into four, ଗୁଣି ଦେବାକୁ ପାୱାରକୁ। ତାହେଲେ ଟୁରେ ଫୋର୍ କାଟିଦିଅ, ହେଲା two plus x to the power minus 1 by tour into two, ଏଠି ପାୱାର ଗୁଣି ଦେବ, ଟୁକୁ ଟୁ କାଟିଦିଅ, into y to the power minus 1 by 2 into two, ଏଠି ଟୁ ଟୁ କାଟିଦେଲେ ମାଇନସ୍ ୱାନ୍ ରହିଲା, plus y to the power one by minus 1 by 2 into four। ତାକୁ କାଟିଦିଅ, ହେଲା ଟୁରେ ଫୋର୍ କାଟିଦିଅ, ଟୁ। ତାକୁ ସଜେଇକି ଲେଖିଦେବ, is equal to a to the power minus 2, ଏଠି କଟିଯାଇଛି, plus x to the power minus 1 into y to the power minus 1 plus y to the power minus 2 ତୁମର ହେଇଯିବ। ଇଏ ହେଲା ସମାଧାନ ବା ଉତ୍ତର। ମନେ ହେଲା କି? ସୂତ୍ର ଗୁଡ଼ିକ ପିଲାମାନେ ମନେ ରଖିବ। 22 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ସରଳ କର ଦିଆହେଇଛି। ଆଇର ପ୍ରଶ୍ନ, cube root of x to the power 1 by 2 y to the power 2 by 3 z to the power 1 by 3 ହରଣ ଦିଆହେଇଛି ଏକ୍ସ ୱାଇ ଜେଡ୍ର whole to the power 1 by 3 ଦିଆହେଇଛି। ତାହେଲେ ଏହିପରି ଗଣିତ ତୁମେ ଅଷ୍ଟମ ଶ୍ରେଣୀରେ କରିଥିଲ, ଟିକେ ମନେ ପକାଇଦେଲେ ତୁମେ କରିପାରିବ। ତାହେଲେ is equal to x to the power 1 by 2 y to the power 2 by 3 z to the power 1 by ଥ୍ରୀର whole to the power 1 by 3, କାରଣ ଏଠି କରଣ ଚିହ୍ନକୁ ଆମେ ଉଠେଇଦେବା। ଉଠେଇଦେଲା ପରେ ସମସ୍ତେ କ'ଣ ହେଇଯିବ? ୱାନ୍ ବାଇ ଥ୍ରୀ ହରଣ x to the power 1 by 3, ୟାକୁ ବନ୍ଧନୀ କାଟିଦିଅ, y to the power 1 by 3 z to the power 1 by 3। ସମସ୍ତର ପାୱାର କେତେ ହେଲା? ୱାନ୍ ବାଇ ଥ୍ରୀର। ସେଥିପାଇଁ ହୋଲ୍ ଦିଆହେଇଛି ୱାନ୍ ବାଇ ଥ୍ରୀକୁ ଆମେ ବନ୍ଧନୀ ଖୋଲିଦେବା। Is equal to x to the power 1 by 2 into 1 by 3, କାରଣ ଏଠି ବନ୍ଧନୀକୁ ଯେତେବେଳେ ଗୁଣାଯିବ, ପାୱାରକୁ ପାୱାର ଗୁଣାଯିବ, ଗୁଣା ହେଲେ କ'ଣ ହେବ? 1 by 2 into 1 by 3। ତାହେଲେ into y into 2 by 3 into 1 by 3 into z into 1 by 3 into 1 by 3 ହରଣ x to the power 1 by 3 y to the power 1 by 3 z to the power 1 by 3। ତାହେଲେ is equal to ଏଠି ଗୁଣି ଦିଅ, ଏକ୍ସ ଟୁ the power ଏଠି ୱାନ୍ ୱାନ୍ 1, 3 into 2 ହେଲା 6, x to the power 1 by 6 into y to the power 2 by 3 into 3 କେତେ? 9 into z to the power 1 by 3 3 କେତେ? 9। ତାହେଲେ ହରଣ x to the power 1 by 3 into y to the power 1 by 3 into z to the power 1 by 3 is equal to x to the power 1 by 6 minus 1 by 3, କାରଣ ଏଠି ହରଣ ବେଳେ କ'ଣ ହୁଏ? ହରଣ ବେଳେ ପାୱାର ଫେଡ଼ା ଯାଏନି କି? ତେଣୁ ଏକ୍ସ ସହିତ ଏକ୍ସ ଯେଉଁ ଅଛି ତାକୁ ଫେଡ଼େଇ ଦେଲା ପରେ ପାୱାରକୁ ଫେଡ଼େଇ ଦେବ, କ'ଣ ହେଲା? 1 by 6 minus 1 by 3। X ପାଖର ଯେଉଁ ପାୱାର ଅଛି ହରଣରେ, ଏକ୍ସ ପାଖକୁ ନେଇ ଆସି ପାୱାରକୁ ଆମେ ବିୟୋଗ କରିବା ବା ଫେଡ଼ିଦେବା। Into y to the power 2 by 9, ଏଠି y to the power 1 by 3 ଅଛି, ତାକୁ ବିୟୋଗ କରିଦେବ, into z to the power 1 by 9 minus 1 to 1 by 3। ତାହେଲେ is equal to x to the power 6, ଥ୍ରୀର ଲସାଗୁ ନେଇଯିବ ସିକ୍ସ। ତାହେଲେ ଏଠି ୱାନ୍ ମାଇନସ୍ ଟୁ ହେଇଗଲା। ଟୁରେ ଥ୍ରୀରେ ଟୁ ଗୁଣିଲେ କ'ଣ ହେବ? ସିକ୍ସ ହେବନି କି? ତେଣୁକରି ଟୁକୁ ଓପନ୍ ନେଇ ଥୋଇଦେବ, ଲବରେ ଗୁଣିଦେବ, 1 minus 2 by 6 into y to the power 2 minus 3 by 9 ହେଇଯିବ, କାରଣ ନାଇନ୍ ଏଠି ଲସାଗୁ ନେଲା ପରେ ଟୁ ମାଇନସ୍ ଥ୍ରୀ ହେଇଯିବ। ତାହେଲେ into z to the power ଏଠି ଲସାଗୁ ନେଇଗଲେ 9, କେତେ ହେଇଯିବ? 1 minus 3 is equal to x to the power କେତେ ହେବ? 1 ମାଇନସ୍ 2 ହେଲେ minus 1 by 6 into y to the power, ଏଠି 2ରୁ ମାଇନସ୍ 3 ଗଲେ minus 1 by 9 into z to the power 1 minus 3 ଅଛି ମାନେ ମାଇନସ୍ 2 ବାଇ 9। ତୁମର ହେଇଯିବ ଉତ୍ତର x to the power minus 1 by 6 into y to the power minus 1 by 9 into z to the power minus 2 by 9। Double ଏଠି ଦେଖ, cube root of x to the power 2, y to the power 4, z to the power minus 1 ହରଣ ଦିଆହେଇଛି। ରୁଟ୍ ଏକ୍ସର ପାୱାର କେତେ ଅଛି? ମାଇନସ୍ 2 ବାଇ 3, ୱାଇର ପାୱାର ଅଛି 2, ଜେଡ୍ର ପାୱାର ଅଛି ମାଇନସ୍ 1 ବାଇ 3। ତା ଲକ୍ଷ୍ୟ କର ସମାଧାନଟିକୁ, ସହଜିଆ ଅଛି ପିଲାମାନେ, ଟିକେ ବୁଝିଲେ ତୁମେ ଗଣିତ ଗୁଡ଼ିକ କରିପାରିବ। ତାହେଲେ ଏଠି ଦେଖ, x square into y 4, ୱାଇର power 4 into ଜେଡ୍ର power minus 1ର whole 1 by 3, କାରଣ ଏଠି କରଣ ଚିହ୍ନ ବା ରୁଟ୍କୁ ଉଠେଇଦେଲେ। ହରଣ x to the power minus 2 by 3 into y to the power 2 into z to the power minus 1 by 3ର କ'ଣ ହେବ? Whole to the power 1 by 2 ହେଇଯିବ, କାରଣ ରୁଟ୍ ଉଠିଯିବ। ପୂର୍ବରୁ ତୁମେ ଜାଣିଛ, ଏଠି କ୍ୟୁବ୍ ରୁଟ୍ ଥିଲା, 1 ବାଇ 3 ହେଲା। ଏଠି ଖାଲି ରୁଟ୍ ଅଛି, 1 ବାଇ 2। ଯଦି ଏଠି ଫିଫ୍ଥ ରୁଟ୍ ଅଫ୍ ଦିଅ, ତାହେଲେ 1 ବାଇ 5 ହେଇଯିବ। ତୁମେ ପୂର୍ବରୁ ଜାଣିଥିବ ନିଶ୍ଚିତ। ତାହେଲେ ଏକ୍ସ ଟୁ the power ଏଠି କ'ଣ କରାଯିବ? 2 into 1 by 3 power ଗୁଣିଦେବା, into y to the power 4 into 1 by 3 into z to the power minus 1 into 1 by 3 ହରଣ x to the power minus 2 by 3 into 1 by 2 into y to the power 2 into 1 by 2 into z to the power minus 1 by 3 into 1 by 2। ତାହେଲେ କିଏ କଟୁଛି ଲକ୍ଷ୍ୟ କର। ଏଠି 2 2 କାଟିଦିଅ, ଏଠି 2 2 କାଟିଦିଅ, ଆଉ କିଏ ରହିଲା ଲକ୍ଷ୍ୟ କର। Is equal to x to the power 2 by 3 ଗୁଣିଦେଲା ପରେ into y to the power 4 by 3 into z to the power minus 1 by 3 ହରଣ x to the power minus 1 by 3, ଏଠି କଟିଯାଇଛି, କେବଳ ମାଇନସ୍ 1 ବାଇ 3 ଅଛି, into z to the power ହେଲା 2 2 କଟିଲା ପରେ 1 ଅଛି, into z to the power minus 1 by 6, minus 1 ଆଉ 1 ହେଲା ମାଇନସ୍ 1 ବାଇ 3 ଦୁଲେ କେତେ? 6। ତା ହରଣ ବେଳେ କ'ଣ କରାଯିବ? ବିୟୋଗ କରାଯାଏ। ଏଠି ଲକ୍ଷ୍ୟ କର, is equal to x to the power 2 by 3 minus minus 1 by 3, କାରଣ ମାଇନସ୍ 1 ବାଇ 3 ଥିଲା, into y to the power 4 by 3 minus 1 into z to the power minus 1 by 3 minus minus 1 by 6। ପିଲାମାନେ, ଏଠି ପିଲାମାନେ ଅନେକ ଭୁଲ କରନ୍ତି। ଏଠି ମାଇନସ୍ କରାଯିବ ମାନେ ମାଇନସ୍ ମାଇନସ୍ ରଖିବ, ଯାହାକି ତୁମର ପରେ ପ୍ଲସ୍ ହେଇଯିବ। ଏଠି ମାଇନସ୍ ଯଦି ରଖିଯିବ, ତାହେଲେ ଗଣିତଟି ଭୁଲ ହେଇଯିବ। ତାହେଲେ is equal to x to the power 2 by 3 minus minus ହେଲା plus 1 by 3 into y to the power 4, ଲସାଗୁ ନେଇଗଲେ 3, କେତେ ହେବ? 4 ମାଇନସ୍ 3 ହେଇଯିବ, into z to the power minus 1 by 3, ଏଠି minus minus plus 1 by 6। ତାହେଲେ is equal to x to the power, ଏଠି ଲସାଗୁ ନେଇଯାଅ 3, ତାହେଲେ 2 plus into y to the power 1 by 3, ଏଠି 4 ମାଇନସ୍ 3 ହେଲା 1, ଏଠି 3 ହେଲା ହର, into z to the power minus 2 plus 1 by 6, ଏଠି ଲସାଗୁ ନେଇଗଲେ 6 ହେଇଯିବ, ମାଇନସ୍ 2 ପ୍ଲସ୍ 1। ତାହେଲେ is equal to x to the power, ଏଠି 2 ପ୍ଲସ୍ 1 ହେଲା 3 ବାଇ 3, କାଟିଦେଲେ ହେଇଯିବ 1, x to the power 1 ହେଲା, y to the power 1 by 3 into z to the power କେତେ ହେବ? Minus 1 plus minus 2 plus 1 କେତେ ହେଲା? ମାଇନସ୍ 1 ବାଇ 6। ତାହେଲେ ଉତ୍ତରଟି କ'ଣ ହେଲା? X to the power 1, y to the power 1 by 3 into z to the power minus 1 by 6। ପିଲାମାନେ, ଏହିପରି ସମାଧାନ କରିବ, ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।